ରଶ୍ମିକୁ ଭଲ ପାଉଥିଲେ ବୋଲି ଛାଡ଼ିଦେଲେ ଦୁନିଆ। ବେକରେ ରସି ଲଗାଇ ଝୁଲି ପଡ଼ିଲେ ସନ୍ତୋଷ। ଛାଡ଼ି ଦେଇଗଲେ ଅନେକ ସସ୍ପେନ୍ସ। ଟେଲି ଅଭିନେତ୍ରୀ ରଶ୍ମିରେଖା ଓଝାଙ୍କ ମୃତ୍ୟୁର 18 ଦିନ ପରେ ସୁଇସାଇଡ୍ କରିଛନ୍ତି ଲିଭ୍-ଇନ୍ରେ ରହୁଥିବା ବୟଫ୍ରେଣ୍ଡ ସନ୍ତୋଷ ପାତ୍ର, ଯାହା ଏବେ ସମସ୍ତଙ୍କୁ ଚକିତ କରିଛି। ରଶ୍ମିଙ୍କ ମୃତ୍ୟୁ ମାମଲାର ତଦନ୍ତ ଏବେ ଜାରି ରହିଥିବା ବେଳେ ପୋଲିସ ପାଇଁ ନୂଆ ଚ୍ୟାଲେଞ୍ଜ ସୃଷ୍ଟି କରିଛି ଏହି ମୃତ୍ୟୁ। ଏବେ ସମସ୍ତଙ୍କ ମନରେ ସେଇ ଗୋଟିଏ ପ୍ରଶ୍ନ, କାହିଁକି ଏପରି ଚରମ ପଦକ୍ଷେପ ନେଲେ ସନ୍ତୋଷ? କିଏ ବାଧ୍ୟ କଲା ଆତ୍ମହତ୍ୟା କରିବାକୁ? ତେବେ ମିଳିଥିବା ସୂଚନା ଆଧାରରେ ରାଉରକେଲା ବାସନ୍ତୀ କଲୋନୀସ୍ଥିତ ନିଜ ଘରେ ବାପାଙ୍କ ସହିତ କୌଣସି କାରଣ ପାଇଁ ଝଗଡ଼ା ବା ମନୋମାଳିନ୍ୟ ହୋଇଥିଲା ସନ୍ତୋଷଙ୍କର। ପରେ ସେ ଏମିତି କରିଥିବା କୁହାଯାଉଛି। ହେଲେ ଏହାକୁ ବାଦ୍ ଦେଲେ ଗୋଟିଏ କଥାକୁ ମଧ୍ୟ ଧ୍ୟାନ ଦେବାକୁ ପଡୁଛି କି କ'ଣ ଏଇ ସାମାନ୍ୟ ଘରୋଇ ଝଗଡ଼ାରେ କିଏ ସୁଇସାଇଡ୍ କରିବ, ନା ରଶ୍ମିକୁ ବେଶୀ ଭଲ ପାଉଥିଲେ ସନ୍ତୋଷ, ଯେଉଁଥିପାଇଁ ସେଇ ଦୁନିଆରେ ରହିବାକୁ ଚାହିଁଲେନି? ବେଶୀ ଭଲ ପାଉଥିଲେ ରଶ୍ମିକୁ, ଲିଭ୍-ଇନ୍ରେ ରହୁଥିଲେ, ମାତ୍ର ସେ ଚାଲିଯିବା ପରେ ଭାଙ୍ଗି ପଡ଼ିଥିଲେ କି ସନ୍ତୋଷ? ଯେତେବେଳେ କି ରଶ୍ମିଙ୍କ ମୃତ୍ୟୁ ପରେ କିଛି ଦିନ ପାଇଁ ସନ୍ତୋଷ ଫେରାର ହୋଇଯାଇଥିଲେ। ରଶ୍ମିଙ୍କ ପରିବାର ଲୋକେ ହତ୍ୟା ନେଇ ଅଭିଯୋଗ ଆଣିବା ପରେ ପୋଲିସ ଦୁଇ ପୁରୁଷ ବନ୍ଧୁଙ୍କୁ ଜେରା କରିବା ପରେ ସନ୍ତୋଷଙ୍କୁ ଜେଲ୍ ପଠାଇଥିଲା। ପରବର୍ତ୍ତୀ ସମୟରେ ବେଲ୍ରେ ଆସି ରାଉରକେଲା ଚାଲିଯିବା ପରେ ସେ ଆତ୍ମହତ୍ୟା କରିଛନ୍ତି, ଯାହା ଏବେ ଚାଞ୍ଚଲ୍ୟ ଖେଳାଇଛି। ତେବେ ଆଗକୁ ତଦନ୍ତ କେଉଁ ମୋଡ଼ ନେଉଛି, କ'ଣ ନୂଆ ତଥ୍ୟ ପୋଲିସ ସାମ୍ନାକୁ ଆଣୁଛି, କେବଳ ତାକୁ ହିଁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
CBSE ହେଉ କି CHSE, +2 science ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ TSC ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। TSC ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।